ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ସଦାବେଳେ ନମସ୍କାର, ସେଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ସାଙ୍ଗମାନେ, କେମିତି ଅଛ? ଭଲ ଅଛ ନା? ମୁଁ ମଧ୍ୟ ଭଲ ଅଛି। ଦେଖ, ମୁଁ ସକାଳୁ ସକାଳ କିସ କରୁଛି? ଗୋବର ପାଣି ପକାଉଛି, ଚୁଲିରୁ ପାଉଁଶ କାଢୁଛି, ଝାଡ଼ୁ ମାରୁଛି, ଛଞ୍ଚ ଦଉଛି, ଛୁଆମାନଙ୍କୁ ସ୍କୁଲ ଟ୍ୟୁସନ୍ ପଠାଉଛି, ଖାଇବା ବନାଉଛି, ଗାଈ କାମ କରୁଛି। ଏଇ ରକର ମୁଁ ସବୁ ସକାଳୁ ସଞ୍ଜ ପଳାଉଛି, ଆଉ ଜାଣିବି ହେଉନି। କାମ କାମ କାମ, ସେଇ କାମ ଭିତରେ କିଛି ସମୟ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ, ଆପଣଙ୍କ ପାଖରେ ଗୋଟେ ଭିଡ଼ିଓ ପହଞ୍ଚେଇଛି। ମୋର ସକାଳରୁ ଦିନ 10ଟା ପର୍ଯ୍ୟନ୍ତର ଯେଉଁ ଟାଇମ୍ ଟେବୁଲ୍ ଥାଏ, କ'ଣ କ'ଣ କାମ କରୁଛି, ତାହା ଗୋଟେ ମୁଁ ସେୟାର କରିଦେଉଛି। ଆଶା କରିବି ଆପଣଙ୍କ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଗୋଟେ କରିବେ, ଠିକ୍ ଅଛି? ଆଉ କମେଣ୍ଟଟା ନିହାତି କରିବେ। ଆଉ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଉ ଚାଲ, ଆଜିର ଭିଡ଼ିଓ ଆରମ୍ଭ କରିବା। ମୁଁ ଯେଉଁ କାମ କରୁଛି ତାର ପୁରା କ'ଣ କୁହନ୍ତି ନା, ପୁରା ଅଟୋମେଟିକ୍ ଲାଇନ୍ରେ କହିବି, ଏଇ ବାସନ ଧୋଉଛି, ଏଇ ଘରେ ଝାଡ଼ୁ ମାରୁଛି, ସବୁ ବୋରିଂ, ଠିକ୍ ଅଛି? ମୁଁ ମୋର କାମ କରୁଛି, ମୁଁ ଗୋଟେ ଷ୍ଟୋରି ଶୁଣାଉଛି। ଷ୍ଟୋରି ଶୁଣିବେ, ଆଉ ଷ୍ଟୋରି ଲାଷ୍ଟରେ ଗୋଟେ କଥା କହିବି, ତାକୁ ମନ ଜ୍ଞାନ ଦେଇକି ଶୁଣିବେ, ଠିକ୍ ଅଛି ନା? ତ ଶୁଣ, ଯେତେବେଳେ ମୁଁ ସାନ ଥିଲି, ସେତେବେଳେ ମୋତେ ବହୁତ ଖରାପ ଲାଗୁଥିଲା। ମୋ ସାଙ୍ଗମାନେ ଭଲ ଭଲ ଦାମିକିଆ ଡ୍ରେସ୍ ପିନ୍ଧିକି ଆସିବେ, ଦାମିକିଆ ନୂଆ ନୂଆ ସାଇକେଲରେ ଆସିବେ। ହେଲେ ମୋ ପାଖରେ ଭଲ ସାର୍ଟ ନଥିଲା, ନାହିଁ ଦାମିକିଆ ସାଇକେଲ ଥିଲା। ମୁଁ ସେଇ ଭଙ୍ଗା ସାଇକେଲରେ ଯିବି, ଆଉ ସେଇ ଛୋଟ ମୋଟ ଯେମିତି କମ୍ ଦାମିକା ଜାମା ସବୁ ପିନ୍ଧିଥିବି, ସେଇଭଳିଆ ପିନ୍ଧିକି ଯାଇଥିବି। ସେତେବେଳେ ମୋ ପାଖରେ ନା ଷ୍ଟାଇଲିସ୍ ଥିଲା ନା କିଛି ଥିଲା, ଏମିତି ନର୍ମାଲ୍ ମଥାଟା କୁଣ୍ଡେଇ ଦେଇଥିବି ଆଉ ଯାଇଥିବି। ମୁଣ୍ଡ ମଥାରେ ଗୋଟେ ଖାଲି ଟିକିଲି ଲଗେଇଥିବି, କିଛି ଆଉ ଲଗେଇନଥିବି, ଯାଇଥିବି ହେଲା। ମୋ ସାଙ୍ଗମାନେ ସବୁ ଧନୀ ଧନୀ ଘରୁ ଆସିଥିବେ, ତାଙ୍କର ସବୁ ଅଲଗା ଅଲଗା ସବୁ ମାନେ ଷ୍ଟାଇଲିସ୍ ଲୁକ୍ରେ ଆସିଥିବେ। ତ ମୁଁ ତ ପୁରା ଯାଇଥିବି ଗାଉଁଲି ଲୋକ ଭଳିଆ, କିଛି କହିବାର ନାହିଁ। ଯେତେବେଳେ ସ୍କୁଲ ପହଞ୍ଚିଯିବି, ସେତେବେଳେ ଟ୍ୟାଲେଣ୍ଟକୁ ଦେଖାହେବ, ପାଠ କେମିତି ପଢ଼ୁଛି, ଠିକ୍ ଅଛି ନା? ମୋର ଥିଲା କ'ଣ କି, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଟପ୍ 10 ଷ୍ଟୁଡ଼େଣ୍ଟରେ ମୋ ନାମ ଥିଲା। କାହିଁକିନା ଏତେ ଏଜୁକେଟେଡ଼ ତ ଫ୍ୟାମିଲି ମୋର ନୁହନ୍ତି, ବାବା ପାଠ ପଢ଼ିନାହାନ୍ତି, ମା' ଏତେ ପାଠ ପଢ଼ିନାହାନ୍ତି, ତ ମୋତେ ଘରେ ପ୍ରଶିକ୍ଷଣ କରିବା ପାଇଁ କେହି ନଥିଲେ, ଯାହା ନିଜ ଉପରେ ଡିପେଣ୍ଡ କରେ। ସେ ବି ଟପ୍ 10ରେ ମୋ ନାମ ରହୁଥିଲା। ଯେତେବେଳେ କ୍ଲାସ୍ରେ ମାନେ ଏକ୍ଜାମ୍ ଫେକ୍ଜାମ୍ ହେବ, ତା ଆଗରୁ ଯେତେବେଳେ କିଛି ବୁଝିବାକୁ ପଡ଼ିବ, ମ୍ୟାଡ଼ାମ୍ କି ସାର୍ କହିଦେବେ ଯେ ମଧୁମିତାଠୁ ବୁଝି ନେବ। ତେଣୁ ଅଲଗା ପିଲାମାନଙ୍କୁ ସେମାନେ ଆସିବେ ମୋଠୁ ବୁଝିବା ପାଇଁକା, ମ୍ୟାଥମେଟିକ୍ସର ସୂତ୍ର କିମ୍ବା ଏଟା ସେଟା ପଚାରିବେ, ଏଇଟା କେମିତି କଲୁ, ସେଟା କେମିତି କଲୁ, ଇଏ କଲୁ। ତାକୁ ମୁଁ ବୁଝେଇ ବି ଦେଉଥିବି, ତାପରେ ମୋ ନିଜ ପାଠ ବି କରୁଥିବି। ହେଲେ ସ୍କୁଲ ଟାଇମ୍ରେ ପୁରା ମୁଁ ସାଇଲେଣ୍ଟ, କାହା ସହିତ ବେଶୀ ଫ୍ରେଣ୍ଡସିପ୍ ନାହିଁ, କାହା ସହିତ ବେଶୀ କଥା ନାହିଁ, କାହା ସହିତ ମିଶିବାର ନାହିଁ, ପୁରା ଅଲଗା ଟାଇପ୍ର, ପୁରା ଯେମିତି କୁହନ୍ତି ଗୋଟେ ଅଲଗା ଛାତ୍ରୀ, ସେଇଭଳିଆ ପୁରା ମିଶିକି କାହା ସହିତ ମିଶିବାର ନାହିଁ। ମାନେ ଏତେ ସୁନ୍ଦର ନାମ ପାଇବା ପ୍ରତି ମୋ ବାବା ମାଆଙ୍କର ଗାଁରେ ଯେମିତି କୁହନ୍ତି ନା, କ'ଣ କୁହନ୍ତି ଏଇଟା, ମୋର ଦିନେ ସାର୍ ଡାକିଲେ, ଆମ ବାବାଙ୍କୁ ଡାକିଲେ, ଡାକିକି କହିଲେ, ଆଉ ଦେଖିଛନ୍ତି କେବେ ପଦ୍ମ ଫୁଟେ ଯେଉଁ କିଚଡ଼ରେ? ବାବା କହିଲେ ହଁ। ନା, ଆପଣଙ୍କ ଘରେ ଗୋଟେ ପଦ୍ମ ଫୁଟିଛି, ଆଉ ଝିଅକୁ ବାହା ଦେବେନି, ତାକୁ ଚାକିରି ପାଇଁକା ତାକୁ ଆଗକୁ ନେବେ। ତ ବାବା କହିଲେ ହଁ, ମୁଁ ଟ୍ରାଏ କରିବି, କାହିଁକିନା ମୋର ଇଚ୍ଛା ଅଛି ଝିଅକୁ ମୁଁ ବାହା ଦେବିନି, ତାକୁ ଚାକିରି କରେଇବି, ତାକୁ ଆଗକୁ ନେବି। ହେଲେ ଭଗବାନଙ୍କର କ'ଣ ଇଚ୍ଛା ଥିଲା ମୁଁ ଜାଣିନି। 17 ବର୍ଷ ବୟସରେ ଯେତେବେଳେ ମୁଁ ଜଷ୍ଟ କ'ଣ କହିବି, ମାନେ ଏତେ ମୋର ବୁଦ୍ଧି ବି ନଥିଲା, +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଲି, କମ୍ପ୍ୟୁଟର PGDCA course କଲି। ଆଶା ଥିଲା ଟିକେ ଆଉ ଅଧିକା ପାଠ ପଢ଼ିବି, ଭୁବନେଶ୍ୱର ଯିବି, ନର୍ସିଂ କରିବି, ସବୁ କିଛି କଥା ସରିଥିଲା। କିନ୍ତୁ ହୁଏତ ମୋ ଭାଗ୍ୟରେ ନାହିଁ ହେଲା କି, ତ ମୋ ବାହାଘରଟା ବି ହେଇଗଲା। ବାହାଘର ପରେ ପରେ ଭାବିଲି ତାହେଲେ ନିଜକୁ ଲାଇଫ୍ ସୁଧାରିବି, କ'ଣ ଜବ୍ ଫବ୍ କରିବି, କାହିଁକିନା ମୋ ଶାଶୁ ଶ୍ୱଶୁର ବହୁତ ଭଲ ଥିଲେ। ହେଲେ ଭଗବାନଙ୍କୁ ତାହା ବି ସହିଲାନି। ଠିକ୍ ଯେତେବେଳେ ମୋ ପୁଅ ହେଲା, ପୁଅକୁ ଗୋଟେ ବର୍ଷ ହେଇଗଲା, ମାନେ ବାହାଘର 3 ବର୍ଷ ହେଇଥିଲା, ଶାଶୁ ଶ୍ୱଶୁର ଦେହ ଏକ ସାଥିରେ ରୋଗରେ ପଡ଼ିଲେ ଆଉ ଭଗବାନ ତାଙ୍କୁ ନେଇଗଲେ। ମୋର ନର୍ସ ବନିବାର ଯେଉଁ ସ୍ୱପ୍ନ ଥିଲା, ତାକୁ ତ ମୋ ଶାଶୁ ଶ୍ୱଶୁର ପୁରା କରିଦେଲେ ତାଙ୍କ ସେବାରେ, ସେଟା ବାଧ୍ୟ କହିବାର ନାହିଁ। ତାପରେ ଆରମ୍ଭ ହେଲା ଷ୍ଟ୍ରଗଲିଂ ଲାଇଫ୍, ଠିକ୍ ଅଛି ନା? ତାପରେ ଲାଇଫ୍ରେ ଯାହା ହେଉଛି ଆପଣମାନେ ଦେଖୁଛନ୍ତି। ଏବେର ଲାଇଫ୍ ବହୁତ ମାତ୍ରାରେ ଅଧିକା ଆଗକୁ ଗଲାନି, କାହିଁକି ନା ସେତେବେଳେ 17 ବର୍ଷରେ ବାହାଘର ହେଇଥିଲା, 20 ବର୍ଷ ବେଳକୁ ଗୋଟେ ପିଲାର ମା ହେଇଗଲା ପରେ ମାନେ ଯେଉଁ ଅବସ୍ଥା ଘରର କହିବାର ନାହିଁ। ସେମିତି ଘର ସମ୍ଭାଳିବା, ମୋ ହଜବେଣ୍ଡ ମଧ୍ୟ ଏତେ ତାଙ୍କର ଏଜ୍ ନଥିଲା ସେତେବେଳେ, 27 ଏଜ୍, ମୋର ମାତ୍ର 20 ବର୍ଷ। କେମିତି କ'ଣ ସମ୍ଭାଳିବା ଏତେ ବଡ଼ ମାନେ ଫ୍ୟାମିଲି, କେମିତି ଘରକୁ କେମିତି ସମ୍ଭାଳିବା, ତାକୁ ମ୍ୟାନେଜ୍ କରି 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 ଆଜି ମୁଁ ଏତେ ବାଟରେ ଆସିଛି। ତ ମୁଁ କାହାକୁ କେବେ କିଛି କହିନି କିମ୍ବା ମୁଁ କାହାକୁ କେବେ କିଛି ମାଗିନି, ଷ୍ଟ୍ରଗଲିଂ ଲାଇଫ୍ରେ ବଞ୍ଚି ବଞ୍ଚି ଆସିଛି। ହେଲେ ବି କିଛି ଲୋକ ଅଛନ୍ତି ଯେଉଁମାନେ ଆଜି ୟୁଟ୍ୟୁବରେ ମୋ ଉପରକୁ ଆଙ୍ଗୁଠି ଉଠାଉଛନ୍ତି, you ଗରିବ, you cheap, ଗାଈ ରଖିଛୁ, ଇଏ କରୁଛୁ, ସିଏ କରୁଛୁ। ୟାର, ମୁଁ ଗାଈ ରଖିଲେ ମୋ ଘରେ ରଖିଛି, ମୁଁ କାମ କଲେ ମୋ ଘରେ କରୁଛି, ତୁମକୁ ମାଗୁଛି, ତୁମ ଘରକୁ ଯାଉଛି, ତୁମ ଘରେ ଖାଉଛି।
କାହିଁ ବାଧୁଛି ତମମାନଙ୍କୁ ଏତେ? କାହିଁ ବାଧୁଛି ତମମାନଙ୍କୁ? ଗୋଟେ କଥା ଜାଣିଛନ୍ତି ନା? କହୁଛି ଶୁଣନ୍ତୁ। ଗୋଟେ ମୋ ମା କହୁଥାନ୍ତି, ଗୋଟେ ଷ୍ଟୋରି ଥିଲା ଯେ ଗୋଟେ ରାଜା ଦିନେ ବୁଲିବା ପାଇଁ ଆସିଛି ଗୋଟେ ଗାଁକୁ, ଠିକ୍ ଅଛି ନା? ସେ ଗାଁ ଲୋକକୁ ସେ କହିଛି, ଆଜି ମୁଁ ସମସ୍ତଙ୍କ ଘରେ ଗୋଟେ ଗୋଟେ ଘରେ ଖାଇବି, କାହାର ଖାଇବା ସବୁଠୁ ଟେଷ୍ଟି। ମାନେ ଧନୀ ଲୋକମାନେ ଥିଲେ, ବିଭିନ୍ନ ପ୍ରକାର ବ୍ୟଞ୍ଜନ, ମାନେ ଟେଷ୍ଟି ଟେଷ୍ଟି ବ୍ୟଞ୍ଜନ ସବୁ ତିଆରି କରୁଛନ୍ତି। ତ ଯାହାର ରିଚ୍ ଫ୍ୟାମିଲିର କଥା ଅଲଗା, ସେମାନେ ନିହାତି ଭଲ ଭଲ ଜିନିଷ ବି ବନେଇବେ। କିନ୍ତୁ ଗୋଟେ ଗରିବ ଫ୍ୟାମିଲି ଥିଲା। ଧନୀ ଲୋକମାନେ ସବୁବେଳେ ଭଲ ଭଲ କରି ଖୁଆଇଲେ, ରାଜାକୁ ବହୁତ ଖୁସି ଲାଗିଲା। ଦିନେ ଗୋଟେ ଗରିବ ବୁଢ଼ୀ, ତାର ପୁଅ ଝିଅ କେହି ନାହାନ୍ତି, ସିଏ ଏକା ରହୁଛି, ବିଧବା ବୁଢ଼ୀଟା। ସେ କ'ଣ ବନେଇବ ବୋଲି ଭାବିକି ଗଲାରୁ ତା ହମାର ଭିତରେ ଧାନ ଯେଉଁ ରୁହେ, ଧାନର ଗଛ ଆଗ ସବୁ ବାହାରିଛି। ସିଏ କିଛି ନ ପାଇକି ସେ ଧାନ ଗଜା ଗୁଡ଼ା କାଢ଼ି ଆଣିଲା, କାଟି ଆଣିଲା, ଆଣିକି ତାର ଯେମିତି ତାର ମନରେ ପାରିଲା ଭାତରେ ବନେଇକି ତାକୁ ପଖାଳ କଲା। ସେ ଯେଉଁ ଗଛ ଥିଲା ଧାନ ଗଛ, ତାକୁ ଶାଗ ଭଳିଆ କାଟିକି ବହୁତ ସ୍ନେହ ତାକୁ ଭାଜିଲା, ଭାଜିକି ଥୋଇଲା। ରାଜା ଆସି ତା ଘରେ ପହଞ୍ଚିଲେ, କହିଲେ, କ'ଣ ବନେଇଛ ମା? ନା ରାଜା ବାବୁ, ମୋର ଯାହା ଥିଲା ବନେଇଛି, ଖୁସିରେ ଖାଆନ୍ତୁ, ଆଉ ଯାହା ଦଣ୍ଡ ଦେବେ ଦିଅନ୍ତୁ। ଦଣ୍ଡ କାହିଁ ଦେବି? ଖାଇକି ଦେଖନ୍ତୁ। ତାପରେ ସେ ପଖାଳ ଦେଲେ, ପଖାଳ ଆଉ ସେ ଶାଗ ଭଜା ଦେଲା, ସେଟା ଖାଇଲା। ରାଜାଙ୍କୁ ସେଟା ଏତେ ଭଲ ଲାଗିଲା, କାହିଁକିନା ସିଏ ଗୋଟେ ରାଜା, ସବୁ ଜିନିଷ ଭଲ ମନ୍ଦ ଖାଆନ୍ତି, ହେଲେ ଏମିତି ଖାଦ୍ୟ ସେ କେବେ ଖାଇନଥିଲେ। ଆଉ ପୁଣି ସେ ବୁଢ଼ୀର ଯେଉଁ ଭଲ ପାଇବା ସ୍ନେହ ଥିଲା, ତାକୁ ଦେଖିକି ସେମାନେ ତାଙ୍କର ଆଖି ଛଳ ଛଳ ହେଇଗଲା। ସେ ବୁଢ଼ୀକୁ ସବୁ ମାନେ ଧନ ସମ୍ପତ୍ତି ଦେଲେ, ତାକୁ ବହୁତ ଧନୀ କରିଦେଲେ, ଆଉ ତା ହାତରେ ସେ ଖାଇବା କେବେ ଭୁଲି ପାରିଲେ ନାହିଁ। ଆଉ ସେ ଘୋଷଣା କଲେ ଯେ କେବଳ ପଇସା ପତ୍ରରେ ସୁଖ ଶାନ୍ତି ନଥାଏ, ସୁଖ ଶାନ୍ତି ସେଇଠି ଥାଏ ଯେଉଁଠି ଭଲ ପାଇବା ଥାଏ, ନିଜର ପଣ ଥାଏ। ଆଉ ସବୁବେଳେ ଖାଇବା କେବଳ ଭଲ ଭଲ ସୁସ୍ୱାଦୁ ଖାଇବା ଭଲ ହିଁ ନଥାଏ, କୌଣସି ସମୟରେ ଶାଗ ପଖାଳ ବି ଭଲ ଲାଗେ। ଗୋଟେ ରାଜା ହେଇକି ବି ସିଏ ଗୋଟେ ସାମାନ୍ୟ ବୁଢ଼ୀକୁ ଗୋଟେ ତାକୁ ଏତେ ସମ୍ମାନ ଦେଲେ, ଗୋଟେ ଏତେ ତାକୁ ରେସପେକ୍ଟ ଦେଲେ, କ'ଣ ଆଉ କୁହାଯିବ। ତ ଏଇ ଜାଗାରେ ଆଜିକାଲିକା ସମୟ ଲୋକମାନଙ୍କୁ କହୁଛି, ଯେଉଁଟା ଆପଣମାନେ କହୁଛନ୍ତି ଯେ ଆମେ ସହରରେ ରହୁଛୁ, ଆମେ ରିଚ୍ ଫ୍ୟାମିଲି, ଆମେ ଏତା କରୁଛୁ, ଆମେ ସେତା କରୁଛୁ, ଭାଇମାନେ ଥରେ ଗାଁକୁ ଆସନ୍ତୁ। ଗାଁର ଏଇ ବାଇଗଣ ଟମାଟୋ ଚଟଣି ଯେଉଁ କଲେ ନେବେ, ସେତିକ ଖାଇକି ଆପଣ ଭୁଲିଯିବେ ଯେ ଆପଣ କେଉଁ ହୋଟେଲ ରେଷ୍ଟୁରାଣ୍ଟରେ କ'ଣ ଖାଉଛନ୍ତି। ବାଧ୍ୟ, ବେଶୀ ଆଉ କିଛି କହିବିନି, ଜାଣିବା ଲୋକ ଜାଣିଗଲେଣି ମୁଁ କାହା ବିଷୟରେ କହୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଆଉ ବେଶୀ ଲଙ୍ଗ୍ କରିବାନି, ବହୁତ ସାରା କାମ ସାରିଦେଲିନି। ଏବେ ଅଲରେଡ଼ି ଦିନ 10ଟା ହେଲାଣି। ପିଲାମାନଙ୍କୁ ରେଡ଼ି କରିକି ସ୍କୁଲ ପଠେଇଦେବି, ତାପରେ ମୁଁ ଆଉ କିଛି କାମ ଅଛି ସାରିବି। ଏମିତି କାମ ସାରୁ ସାରୁ ଆଜି ମୋତେ ଦିନ 11ଟା ହେଇଯାଇଥିଲା। ଦିନ 11ଟା ପରେ ଯେଉଁ ସ୍ଥିତି, ଭୋକରେ ପେଟ ଆଉଟୁ ଆଉଟୁ ହେଲାନି। ତ ପ୍ରଥମେ ପିଲାମାନଙ୍କୁ ସ୍କୁଲ ପଠେଇଦେବା, ତାପରେ ଗୁହାଳ ସଫା ମୁଁ ଏବେ କରିନି, ତ ଗୁହାଳ ସଫା କରିବି। ଗାଈ କାମ, ଘର କାମ, ପିଲା କାମ, ହଜବେଣ୍ଡ ଗଲେ ଡ୍ୟୁଟି, ଏମିତି ସବୁ କାମ ସାରୁ ସାରୁ ଏତେ ଲେଟ୍ ମୋର ହେଇଯାଏ, କ'ଣ କହିବି। ଚାଲନ୍ତୁ ସାଙ୍ଗମାନେ, ଏଇଠି ଭିଡ଼ିଓ ଏଣ୍ଡ କରି ଆପଣ ଦେଖା ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ। ତାପରେ ବି ମୋର ଗୋଟେ କଲ୍ ଆସିଥିଲା ବାରମ୍ବାର, ସେ କଲ୍ଟା ରିସିଭ୍ କରିବାର ଅଛି। କାମ ଚକ୍କରରେ, ଭିଡ଼ିଓ ବନାଇବା ଚକ୍କରରେ ମୁଁ କାହା କଲ୍ ରିସିଭ୍ କରିନି। ସୋ ମୁଁ ଏବେ ଯାଉଛି, କଲ୍ ରିସିଭ୍ କରି କଥା ହେବି। ଟାଟା ଅଲ୍।